ଆପଣଙ୍କ ୟୁଏନ୍ ନମ୍ବରରେ ଯୋଡ଼ି ହୋଇଯାଇଛି କି ଭୁଲ ପିଏଫ୍ ନମ୍ବର? ଆଉ କାହା ମେମ୍ବର ଆଇଡି ଆପଣଙ୍କ ନମ୍ବରରେ ଲିଙ୍କ ହୋଇଛି କି? ତେବେ କେମିତି କରିବେ ଏହାର ସମାଧାନ? କେମିତି କରିବେ ମେମ୍ବର ଆଇଡି ଡିଲିଙ୍କ? ଆସନ୍ତୁ ଜାଣିବା କ'ଣ ରହିଛି ପୁରା ପ୍ରୋସେସ୍। ଜାନୁଆରୀ 17, 2025ରୁ ଇପିଏଫ୍ଓ ପକ୍ଷରୁ ଜାରି ହୋଇଛି ନୂଆ ଗାଇଡଲାଇନ୍। ଯଦି ଆପଣଙ୍କ ୟୁଏନ୍ ନମ୍ବରରେ କୌଣସି ଭୁଲ ମେମ୍ବର ଆଇଡି ଯୋଡ଼ି ହୋଇଛି, ତେବେ ଆଉ ଚିନ୍ତା କରନ୍ତୁନି। ଏବେ ଭରିବାକୁ ପଡ଼ିବନି ବାର ବାର ଫର୍ମ କି କାଟିବାକୁ ପଡ଼ିବନି ଇପିଏଫ୍ଓ ଅଫିସର ଚକର। ଆପଣ ଚାହିଁଲେ ନିଜେ ଅନଲାଇନ୍ ଜରିଆରେ ଉକ୍ତ ମେମ୍ବର ଆଇଡିକୁ ଡିଲିଙ୍କ କରିପାରିବେ। ଏବେ ଅନେକଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଉଠୁଥିବ କି ୟୁଏନ୍ ନମ୍ବର କ'ଣ, ଏହା କେମିତି ମିଳେ ଆଉ ମେମ୍ବର ଆଇଡି ଠାରୁ ଏହା କିପରି ଭିନ୍ନ? ୟୁଏନ୍ ବା ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଏକ 12 ଅଙ୍କର ୟୁନିକ୍ ନମ୍ବର, ଯାହା ମୁଖ୍ୟତଃ ପ୍ରତ୍ୟେକ ବେତନଭୋଗୀ କର୍ମଚାରୀଙ୍କୁ ଜାରି କରାଯାଇଥାଏ। ଏହି ନମ୍ବର କର୍ମଚାରୀ ପରିଚୟ ନମ୍ବର ଭାବରେ କାର୍ଯ୍ୟ କରେ। ଯଦି ଆମେ ସରଳ ଭାଷାରେ କହିବା, ତେବେ ୟୁଏନ୍ ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ପିଏଫ୍ ଇତିହାସର ଏକ ସାମଗ୍ରିକ ନମ୍ବର, ଯାହା ଅଧୀନରେ ଆପଣ ଚାକିରି ପରିବର୍ତ୍ତନ କରିବା ସମୟରେ ପାଇଥିବା ସମସ୍ତ ପିଏଫ୍ ଆକାଉଣ୍ଟକୁ ଲିଙ୍କ କରିପାରିବେ। ସେପଟେ ଯଦି ଦେଖିବା, ତେବେ ମେମ୍ବର ଆଇଡି ଆପଣଙ୍କ ପିଏଫ୍ ଖାତାର ଏକ ୟୁନିକ୍ ନମ୍ବର। ଯଦି ଆପଣ କୌଣସି କମ୍ପାନୀ ବଦଳାଉଛନ୍ତି, ତେବେ ଏହି ନମ୍ବରରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତେବେ ଏବେ ଆପଣ ଭାବନ୍ତୁ, ଯଦି ଆପଣଙ୍କ ୟୁଏନ୍ ନମ୍ବର ସହିତ କୌଣସି ଭୁଲ ସଦସ୍ୟର ମେମ୍ବର ଆଇଡି ଲିଙ୍କ ହୋଇଯାଏ, ତେବେ କ'ଣ ହେବ? ଯଦି ଏପରି ହୁଏ, ତେବେ ଆପଣଙ୍କ ପିଏଫ୍ ବାଲାନ୍ସର ହିସାବ ଭୁଲ ହୋଇପାରେ। ଯେତେବେଳେ ଆପଣ ସିଷ୍ଟମରେ ପିଏଫ୍ ବାଲାନ୍ସ ଚେକ୍ କରିବେ, ସେତେବେଳେ ଆପଣଙ୍କୁ ସମସ୍ତ ତଥ୍ୟ ଭୁଲ ଦେଖାଇବ, ଯାହାଦ୍ୱାରା ଆପଣ ହୁଏତ ପିଏଫ୍ ଟଙ୍କା କ୍ଲେମ୍ କରିବା ସମୟରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ କେମିତି କରିବେ ମେମ୍ବର ଆଇଡି ଡିଲିଙ୍କ? ୟୁଏନ୍ରୁ ଭୁଲ ମେମ୍ବର ଆଇଡି ଡିଲିଙ୍କ କରିବା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷର ଆବଶ୍ୟକତା ରହିଛି। ସର୍ବପ୍ରଥମେ ଆପଣଙ୍କର ଏକ ସକ୍ରିୟ ୟୁଏନ୍ ନମ୍ବର ଥିବା ଉଚିତ ଏବଂ ଇପିଏଫ୍ଓ ପୋର୍ଟାଲର ପାସୱାର୍ଡ ଆପଣ ଜାଣିଥିବା ଦରକାର। ଏହା ସହିତ ଆପଣଙ୍କର ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ଥିବା ଜରୁରୀ। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଆପଣଙ୍କ ନମ୍ବରକୁ ହିଁ ଓଟିପି ଆସିବ। ଆପଣ ଇପିଏଫ୍ଓର ୟୁନିଫାଏଡ୍ ମେମ୍ବର ପୋର୍ଟାଲ ପରିଦର୍ଶନ କରି ଏହି ପ୍ରକ୍ରିୟାକୁ ପୂରା କରିପାରିବେ। ଏବେ ପ୍ରଶ୍ନ, ଯଦି ଜଣେ ବ୍ୟକ୍ତି ଗୋଟିଏରୁ ଅଧିକ ୟୁଏନ୍ ନମ୍ବର ପାଉଛନ୍ତି, ତେବେ ସେ କ'ଣ କରିବା ଉଚିତ? ଅନେକ ସମୟରେ ଏମିତି ହୁଏ ଯେ ଜଣେ କର୍ମଚାରୀ ଚାକିରି ପରିବର୍ତ୍ତନ କଲେ ତାଙ୍କୁ ଏକ ନୂତନ ୟୁଏନ୍ ନମ୍ବର ଦିଆଯାଏ, କିନ୍ତୁ ଇପିଏଫ୍ଓ ନିୟମ ସ୍ପଷ୍ଟ ଭାବରେ ଉଲ୍ଲେଖ କରେ ଯେ ଜଣେ କର୍ମଚାରୀଙ୍କୁ ତାଙ୍କ ଜୀବନ କାଳରେ କେବଳ ଗୋଟିଏ ୟୁଏନ୍ ନମ୍ବର ମିଳିଥାଏ। ଯଦି ଆପଣଙ୍କର ଦୁଇଟି କିମ୍ବା ଅଧିକ ୟୁଏନ୍ ଅଛି, ତେବେ ଆପଣଙ୍କୁ ସେଗୁଡ଼ିକୁ ମର୍ଜ ବା ମିଶ୍ରଣ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଇପିଏଫ୍ଓ ୱେବସାଇଟ୍କୁ ଯାଇ ପୁରୁଣା ଏବଂ ନୂତନ ଉଭୟ ୟୁଏନ୍ର ବିବରଣୀ ଦେବାକୁ ପଡ଼ିବ। ଏପରି କରିବା ଦ୍ୱାରା ଇପିଏଫ୍ଓ ଆପଣଙ୍କର ପୁରୁଣା ୟୁଏନ୍କୁ ନିଷ୍କ୍ରିୟ କରିଦେବ ଏବଂ ଆପଣଙ୍କର ସମସ୍ତ ଡାଟା ନୂଆ ୟୁଏନ୍ ନମ୍ବରରେ ଯୋଗାଇଦେବ। ଇପିଏଫ୍ଓର ଏହି ନୂତନ ପଦକ୍ଷେପ ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଏକ ଆଶ୍ୱସ୍ତିର ଖବର। ଯେଉଁମାନଙ୍କର ପିଏଫ୍ ଆକାଉଣ୍ଟରେ ଭୁଲ ମେମ୍ବର ଆଇଡି ସହ ଲିଙ୍କ ହୋଇଥିଲା, ଏବେ ବିନା କୌଣସି ଅସୁବିଧାରେ ଅନଲାଇନରେ ସେମାନଙ୍କର ୟୁଏନ୍ ନମ୍ବରରୁ ଭୁଲ ଆଇଡି ଡିଲିଙ୍କ କରିପାରିବେ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।